ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦର ଏହି ଡିଜିଟାଲ ଆସରର କଥା ଓ କବିତା କାର୍ଯ୍ୟକ୍ରମରେ ମୋତେ କହିବାର ସୁଯୋଗ ଦେଇଥିବାରୁ ରାଜୀବ ପାଣି ସାର୍ଙ୍କୁ ମୋର ଆନ୍ତରିକ ସମ୍ମାନ। ଯେତେ କବି ସେତେ ଭିନ୍ନ ଭିନ୍ନ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଗାମ୍ଭୀର୍ଯ୍ୟ ମତ କବିତାକୁ ନେଇ। କବିତା କହିଲେ ମୁଁ ବୁଝେ ଛାତିର କାନ୍ଥରୁ ଝରି ଆସୁଥିବା ଭାବମୟ ଶବ୍ଦ ଏବଂ ଆବେଗପୂର୍ଣ୍ଣ ଭାବକୁ ଜୀବନ ଦେଉଥିବାର ନିଖୁଣ କଳା, ଯାହାର ଲାଳିତ୍ୟ ଗଳ୍ପ, ପ୍ରବନ୍ଧ, ଉପନ୍ୟାସଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ନିଆରା। କବିତା ସାଙ୍ଗରେ ସମ୍ପର୍କ ମୋର ବହୁ ବର୍ଷ ଧରି। ସେଇ ସମ୍ପର୍କର ଧାରେ କବିତା କେବେ ଲାଗେ ମୋ ବୋଉର ପଣତ ପରି ଖୁବ୍ କୋମଳ ତ କେବେ ସେ ମୋ ଦାମ୍ଭିକ ପ୍ରେମିକ ସାଜି ମୋ ହାତ ଧରି ନେଇଯାଏ ଦିଗରୁ ଦିଗନ୍ତ ବ୍ୟାପୀ। ପୁଣି କେବେ ଫେରିଆସେ ଅଣ୍ଟା ନୁଆ ବୁଢ଼ା ପରି ଦୁନିଆର ସାରା ଯନ୍ତ୍ରଣାକୁ ପିଠି କରି ବୋହି ନିଏ ବହୁ ଦୂରକୁ, ଠିକ୍ ମୋ ବୁଢ଼ା ଜେଜେଙ୍କ ପରି। ଏ ଦୁନିଆର ଅଣନିଶ୍ୱାସୀ ଦୌଡ଼ରେ କବିତାର ସ୍ପର୍ଶ ମଲମର ଉପଶମ ଦିଏ। ସେହି ସ୍ପର୍ଶରେ ଆଜିର ମୋ କବିତା ଲଳିତାର ଅନ୍ତଃସ୍ୱର। ସବୁ କାରସାଦିରେ ନିଜ ପାରିବାପଣର କଳା ତୁମକୁ ବେଶ୍ ଜଣା ବୋଲି ତ, ସବୁ କାରସାଦିରେ ନିଜ ପାରିବାପଣର କଳା ତୁମକୁ ବେଶ୍ ଜଣା ବୋଲି ତ ମୋତେ ପାଥେୟ କରି ରଚିଲ ଉପାଖ୍ୟାନ ତୁମ ପ୍ରତ୍ୟାବର୍ତ୍ତନର। ମୋତେ ପାଥେୟ କରି ରଚିଲ ଉପାଖ୍ୟାନ ତୁମ ପ୍ରତ୍ୟାବର୍ତ୍ତନର। ବିଦ୍ୟାପତିର ଆପେକ୍ଷିକ ପ୍ରେମବାଢ଼ି, ବିଦ୍ୟାପତିର ଆପେକ୍ଷିକ ପ୍ରେମବାଢ଼ି ମୋ ପାପୁଲିରେ ଭରିଦେଲ ଥାକ ଥାକ ଅପେକ୍ଷାର ଇତିହାସ। ମୋ ପାପୁଲିରେ ଭରିଦେଲ ଥାକ ଥାକ ଅପେକ୍ଷାର ଇତିହାସ। ତୁମ ମିଛିମିଛିକା ଜଙ୍ଗଲୀ ଖେଳରେ, ତୁମ ମିଛିମିଛିକା ଜଙ୍ଗଲୀ ଖେଳରେ ମୁଁ ସନ୍ତରିଗଲି, ସଞ୍ଚରିଗଲି, ପଲ୍ଲବୀ ଲଟଉଥିଲି ସାରା ଶବରପଲ୍ଲୀରେ। ମୁଁ ସନ୍ତରିଗଲି, ସଞ୍ଚରିଗଲି, ପଲ୍ଲବୀ ଲଟଉଥିଲି ସାରା ଶବରପଲ୍ଲୀରେ। ତୁମ ଈଶ୍ୱରପଣରେ ମୋତେ ଈଶ୍ୱରୀ ଘୋଷଣା କଲ। ତୁମ ଈଶ୍ୱରପଣରେ ମୋତେ ଈଶ୍ୱରୀ ଘୋଷଣା କଲ ନିସଙ୍ଗତାର ଆଭିଜାତ୍ୟରେ। ବୈକୁଣ୍ଠର ମୋହରେ ତୁମେ ଚିକ୍ ଚିକ୍ କରୁଥିଲ, ବୈକୁଣ୍ଠର ମୋହରେ ତୁମେ ଚିକ୍ ଚିକ୍ କରୁଥିଲ ବୋଲି ଅକ୍ଲେଶରେ ଅକ୍ତିଆର କଲ ଯାବତୀୟ ଅବୟବ। ଅକ୍ଲେଶରେ ଅକ୍ତିଆର କଲ ଯାବତୀୟ ଅବୟବ। ବେଳୁବେଳ ଉଜ୍ଜ୍ୱଳ ହେଉଥିଲା ସୋରିଷ ଫୁଲର କ୍ଷେତ। ବେଳୁବେଳ ଉଜ୍ଜ୍ୱଳ ହେଉଥିଲା ତୁମ ସୋରିଷ ଫୁଲର କ୍ଷେତ। ତୁମେ ହସୁଥିଲ, ଫିଟୁଥିଲ, ଫୁଟୁଥିଲ। ତୁମେ ହସୁଥିଲ, ଫିଟୁଥିଲ, ଫୁଟୁଥିଲ। ମୋତେ ଅଟ୍ଟହାସ୍ୟ ପରି ଶୁଭୁଥିଲା ସେ ସ୍ୱର। ମୋତେ କିନ୍ତୁ ଅଟ୍ଟହାସ୍ୟ ପରି ଶୁଭୁଥିଲା ସେ ସ୍ୱର। ଆଉ ତୁମେ ନିଷ୍ଠୁର ନିଷ୍ଠୁର ବାସୁଥିଲ, ଆଉ ତୁମେ ନିଷ୍ଠୁର ନିଷ୍ଠୁର ବାସୁଥିଲ ମୁଁ ଥିବା ଯାଏ ମୋ ଶେଷ ସନ୍ଧାନ ଇଲାକାରେ। ମୁଁ ଥିବା ଯାଏ ମୋର ଶେଷ ସନ୍ଧାନ ଇଲାକାରେ। ନମସ୍କାର।